ଶୟନ ମୁଦ୍ରାରେ ଅତି ସୂକ୍ଷ୍ମ ଚିତ୍ରାଙ୍କନ। ଚେତା ଶୂନ୍ୟ ଅବସ୍ଥାରେ ଆଙ୍କିଛନ୍ତି ଚିତ୍ର, ସଜାଇଛନ୍ତି କାନଭାସ୍, ପ୍ରସ୍ଫୁଟିତ କରୁଛନ୍ତି କଳା। ନିଦରେ ଚାଲିବା ଓ ନିଦରେ କଥା ହେବା ବିଷୟରେ ପୂର୍ବରୁ ଶୁଣିଥିବେ, ହେଲେ ଶୋଇବା ସମୟରେ ସୂକ୍ଷ୍ମ ତୁଳି ଧରି କାନଭାସ୍ ସଜାଇବା ଅତି ବିରଳ। ଶୟନ ମୁଦ୍ରାରେ ଚମତ୍କାର ଚିତ୍ର ଆଙ୍କି କଳାତ୍ମକ ପ୍ରତିଭା ପ୍ରସ୍ଫୁଟିତ କରିଛନ୍ତି ଓ୍ବେଲ୍ସର ଲି ହାଡଓ୍ବିନ୍। ଅତି ସୂକ୍ଷ୍ମ ଏବଂ ସୁନ୍ଦର ଚିତ୍ର ପାଇଁ ସେ ସ୍ଲିପ୍ ଆର୍ଟିଷ୍ଟର ପରିଚୟ ପାଇଛନ୍ତି। ହାଡଓ୍ବିନ୍ ପିଲାଦିନୁ ନିଦରେ ଜଟିଳ ଚିତ୍ର ପ୍ରସ୍ତୁତ କରିଆସୁଛନ୍ତି। ବଡ଼ ହେବା ପରେ ଏହି ପ୍ରତିଭା ତାଙ୍କର ଆହୁରି ପ୍ରସ୍ଫୁଟିତ ହୋଇଥିଲା। ସ୍ଲିପ୍ ଆର୍ଟିଷ୍ଟଙ୍କ ଚିତ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ କିପରି ଏଭଳି କରିପାରୁଛନ୍ତି ହାଡଓ୍ବିନ୍? ଏହି ରହସ୍ୟମୟ ବିଶେଷତ୍ୱ ଉନ୍ମୋଚନ ପାଇଁ ଗଣମାଧ୍ୟମଙ୍କ ଲାଇନ୍ ଲାଗିଥିଲା। ତାଙ୍କ ପ୍ରତିଭା ଉପରେ କାହାଣୀ ମଧ୍ୟ ଲେଖା ହୋଇଛି। ବିବିସିର ରିପୋର୍ଟ କହୁଛି, ଲି ଶୋଇବା ପରେ ନିଦରେ ହିଁ ଉଠି ଚିତ୍ରକଳା ଆରମ୍ଭ କରିଥାନ୍ତି। ନିଦରେ ହିଁ ଆଖପାଖରେ ଥିବା ଯେକୌଣସି ଜିନିଷର ଉପଯୋଗ କରି ଖୁବ୍ ଜଟିଳ ଓ ଚମତ୍କାର ଚିତ୍ର ପ୍ରସ୍ତୁତ କରିଦିଅନ୍ତି। 15 ବର୍ଷ ପରେ ସେ ରାତି ଅଧରେ ଉଠି କାନଭାସକୁ ସଜାଉଛନ୍ତି। ପରୀଙ୍କ ଚିତ୍ରଠୁ ଆରମ୍ଭ କରି ମର୍ଲିନ୍ ମୋନରୋଙ୍କ ଚିତ୍ର ମଧ୍ୟ ପ୍ରସ୍ତୁତ କରିଛନ୍ତି ଲି। ହାଡଓ୍ବିନ୍‌ଙ୍କୁ ସବୁବେଳେ ଚିତ୍ରକଳା ସରଞ୍ଜାମର ଆବଶ୍ୟକ ହୁଏ ନାହିଁ। ବାର୍ବେକ୍ୟୁରୁ ବଳକା ଚିକେନ୍ କଣ୍ଟା ଏବଂ କୋଇଲାରୁ ପ୍ଲାଷ୍ଟର ବୋର୍ଡରେ ମଧ୍ୟ ସେ ଚିତ୍ର ଆଙ୍କିଥିଲେ। ନିଦରେ ସେ ଘୋଡ଼ା, ମଣିଷ ଆଦି ଚିତ୍ର ଆଙ୍କି ଦେଉଛନ୍ତି। ଏଡିନବର୍ଗ ସ୍ଲିପ୍ କ୍ଲିନିକ୍ ଏବଂ ଆର୍ଟ ୱାର୍ଲଡ ତାଙ୍କୁ ବାସ୍ତବରେ ଅଦ୍ୱିତୀୟ କହିଛି। ବ୍ରିଟେନ ସହ ବିଭିନ୍ନ ଦେଶର ଡାକ୍ତର ଏବଂ ବୈଜ୍ଞାନିକମାନେ ତାଙ୍କ ଉପରେ ମଧ୍ୟ ଅଧ୍ୟୟନ କରୁଛନ୍ତି। ହାଡଓ୍ବିନ୍‌ଙ୍କ ପ୍ରତିଭା ଏବେ ବି ରହସ୍ୟ ଘେରରେ ରହିଛି। କାର୍ଡିଫ୍ ବିଶ୍ୱବିଦ୍ୟାଳୟର ପେନି ଲୁଇସ୍ କହିଛନ୍ତି, ଯେତେବେଳେ ଶୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ମସ୍ତିଷ୍କରେ ସନ୍ତୁଳନ ବିଗିଡ଼େ, ସେ ନିଦରେ ଚାଲନ୍ତି। ଲିଙ୍କ କଳାତ୍ମକ ଅଭିବ୍ୟକ୍ତିର କାରଣ ମଧ୍ୟ ଏହା ହୋଇପାରେ ବୋଲି ତାଙ୍କ ବିଶ୍ୱାସ। Bureau report, Prameya dot com.